ହ୍ୟାଲୋ ଫ୍ରେଣ୍ଡସ୍, ବର୍ତ୍ତମାନ ଡିସ୍କସନ୍ କରିବା +3 fourth semester ethics and value। ଆଜିର ଆଲୋଚନାର ବିଷୟବସ୍ତୁଟି ହେଉଛି ୟୁନିଟ୍ 1ର ଗୋଟିଏ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ବା ଲଙ୍ଗ କ୍ୱେଶ୍ଚିନ୍ ସମ୍ବନ୍ଧରେ ଏଠାରେ ଆମେ ଆଲୋଚନା କରିବା। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ବର୍ତ୍ତମାନ ପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆଗାମୀ ଭିଡ଼ିଓର ନୋଟିଫିକେସନ୍ ଗୁଡ଼ିକ ସର୍ବପ୍ରଥମେ ଆପଣମାନଙ୍କ ନିକଟରେ ପହଞ୍ଚି ପାରିବ। ଭିଡ଼ିଓଟିକୁ ସ୍କିପ୍ ନକରି ସମ୍ପୂର୍ଣ୍ଣ ରୂପେ ଦେଖିବା ନିମନ୍ତେ ଚେଷ୍ଟା କରନ୍ତୁ। ଯଦି ସ୍କିପ୍ କରିକି ଦେଖିବେ, ବର୍ତ୍ତମାନର ଆଲୋଚନାର ବିଷୟବସ୍ତୁଟି ସଠିକ୍ ରୂପରେ ବୁଝିପାରିବେ ନାହିଁ। ପୂର୍ବବର୍ତ୍ତୀ ଭିଡ଼ିଓରେ ଆମେ ଏକ ମାର୍କ ବିଶିଷ୍ଟ ସଂକ୍ଷିପ୍ତ ପ୍ରଶ୍ନ ଉତ୍ତର ୟୁନିଟ୍ 1ର ଆଲୋଚନା କରିସାରିଛେ। ତାହା ଭିଡ଼ିଓଟିର ଡେସ୍କ୍ରିପସନ୍ରେ ଲିଙ୍କଟି ଆପଣମାନେ ପାଇଯିବେ। ତ ପ୍ରଶ୍ନଟି କ'ଣ ଅଟେ ଦେଖିବା। ପ୍ରଶ୍ନଟି ହେଉଛି, "Define knowledge and discuss the nature of knowledge." ଅର୍ଥାତ୍ ଜ୍ଞାନ କହିଲେ କ'ଣ ବୁଝ ଓ ଜ୍ଞାନର ସ୍ୱରୂପ ବା ବୈଶିଷ୍ଟ୍ୟମାନ ସମ୍ବନ୍ଧରେ ଆଲୋଚନା କର। ତ ଜ୍ଞାନ କହିଲେ ଆମେ କ'ଣ ବୁଝୁ? ଜ୍ଞାନ ହେଉଛି ବ୍ୟକ୍ତିର ପ୍ରକୃତ ଶକ୍ତି। ଜ୍ଞାନ ହିଁ ଶକ୍ତି, ଜ୍ଞାନ ହିଁ ମୁକ୍ତି, ଜ୍ଞାନ ହିଁ ଜୀବନର କୁସୁମିତ ପଥ। ତ ଜ୍ଞାନ କହିଲେ ଆମେ କ'ଣ ବୁଝୁ? ଜ୍ଞାନ ହେଉଛି ଶକ୍ତି, ପ୍ରକୃତ ଶକ୍ତି। ଜ୍ଞାନ ହିଁ ଶକ୍ତି, ଜ୍ଞାନ ହିଁ ମୁକ୍ତି, ଜ୍ଞାନ ହିଁ ଜୀବନର କୁସୁମିତ ପଥ ଅଟେ। ଜ୍ଞାନ ବଳରେ ମାନବ ସମସ୍ତ ଦୁଃଖ, କଷ୍ଟ, ଜଞ୍ଜାଳ ଓ ସମସ୍ୟାମାନର ସମାଧାନ କରିବାରେ ସଫଳ ହୋଇପାରିଥାଏ। ତ କେବଳ ଜ୍ଞାନ ମାଧ୍ୟମରେ ହିଁ ମନୁଷ୍ୟ କ'ଣ କରିଥାଏ? ନିଜର ଦୁଃଖ ଏବଂ କଷ୍ଟ, ଜଞ୍ଜାଳ ଓ ସମସ୍ୟାମାନର ସମାଧାନ କରିବାରେ ସଫଳ ହୋଇପାରିଥାଏ ଏବଂ ମନୁଷ୍ୟ ଜ୍ଞାନ ଦ୍ୱାରା ଭୌତିକ ଓ ଆଧ୍ୟାତ୍ମିକ ସୁଖର ଅଧିକାରୀ ହୋଇପାରିଥାଏ। ତ ମନୁଷ୍ୟ କ'ଣ କରିଥାଏ ନା ଜ୍ଞାନ ମାଧ୍ୟମରେ ହିଁ ଭୌତିକ ଏବଂ ଆଧ୍ୟାତ୍ମିକ ସୁଖର ଅଧିକାରୀ ହୋଇପାରିଥାଏ। ମନୁଷ୍ୟ ନିଜର ଆତ୍ମଜ୍ଞାନ ଓ ଆଧ୍ୟାତ୍ମିକ ଜ୍ଞାନ ବଳରେ ଅମରତ୍ୱ ଓ ସ୍ୱର୍ଗୀୟ ସୁଖର ସନ୍ଧାନ ପାଇବାରେ ଉଦାହରଣ କମ୍ ନୁହେଁ। ତ ମନୁଷ୍ୟ ନିଜର ଆତ୍ମଜ୍ଞାନ ଏବଂ ଆଧ୍ୟାତ୍ମିକ ଜ୍ଞାନ, ତ ଆତ୍ମଜ୍ଞାନ ଓ ଆଧ୍ୟାତ୍ମିକ ଜ୍ଞାନ ବଳ ଦ୍ୱାରା ଅମରତ୍ୱ ଓ ସ୍ୱର୍ଗୀୟ ସୁଖର ସନ୍ଧାନ ପାଇବାରେ ଉଦାହରଣ ଏଠାରେ ଆମେ ଦେଖିବାକୁ ପାଇଥାଉ। ଜଣେ ଜ୍ଞାନୀ ବ୍ୟକ୍ତି ବିଶେଷ ସ୍ଥିର, ଅବିଚଳିତ, ସ୍ଥିତପ୍ରଜ୍ଞ, ସାମାଜିକ ଓ ସନ୍ତୁଳିତ ବ୍ୟକ୍ତିତ୍ୱ ରୂପେ ସମାଜର ସମସ୍ତ ସମସ୍ୟା ମଧ୍ୟରେ ନିଜର ଜୀବନଯାତ୍ରାକୁ ଅତି ସୁନ୍ଦର ଭାବରେ ପରିଚାଳନା କରିପାରିଥାନ୍ତି। ତ ଜଣେ ବିଜ୍ଞ ବ୍ୟକ୍ତି କ'ଣ କରିଥାନ୍ତି ନା ଜଣେ ବିଜ୍ଞ ବ୍ୟକ୍ତି ବା ଜ୍ଞାନୀ ବ୍ୟକ୍ତି ବିଶେଷ ସ୍ଥିର, ଅବିଚଳିତ, ସ୍ଥିତପ୍ରଜ୍ଞା, ସାମାଜିକ ଓ ସନ୍ତୁଳିତ ବ୍ୟକ୍ତିତ୍ୱ ରୂପେ ସମାଜର ସମସ୍ତ ସମସ୍ୟା ମଧ୍ୟରେ ନିଜର ଜୀବନଯାତ୍ରାକୁ କ'ଣ କରିପାରିଥାନ୍ତି? ଅତି ସୁନ୍ଦର ଭାବରେ ସେମାନେ ପରିଚାଳନା କରିପାରିଥାନ୍ତି। ବର୍ତ୍ତମାନ ଦେଖିବା ଜ୍ଞାନର ସଂଜ୍ଞା। ତ ଜ୍ଞାନର ସଂଜ୍ଞା କ'ଣ ଅଟେ? ପ୍ରଥମ ବିଷୟଟି ହେଲା, ଦାର୍ଶନିକ ଆରିଷ୍ଟଟଲଙ୍କ ମତରେ ଜ୍ଞାନ ହେଉଛି ଆଦର୍ଶ ଦିବ୍ୟ ଅମୃତ ଗୁଣାବଳୀର ପ୍ରତିଫଳନ। ତ ଆରିଷ୍ଟଟଲଙ୍କ ମତରେ ଜ୍ଞାନ କହିଲା ମାନେ କ'ଣ ବୁଝୁ? ତ ଦାର୍ଶନିକ ଆରିଷ୍ଟଟଲଙ୍କ ମତରେ ଜ୍ଞାନ ହେଉଛି ଆଦର୍ଶ ଦିବ୍ୟ ଅମୃତ ଗୁଣାବଳୀର ପ୍ରତିଫଳନ। ଶ୍ରୀ ଅରବିନ୍ଦଙ୍କ ମତରେ ମାନବ ନିଜେ ହେଉଛି ଜ୍ଞାନର ଉତ୍ସ। ତ ଅରବିନ୍ଦଙ୍କ ମତ କ'ଣ ଅଟେ ଜ୍ଞାନ ସମ୍ପର୍କରେ? ଶ୍ରୀ ଅରବିନ୍ଦଙ୍କ ମତ ଅଟେ, ମାନବ ନିଜେ ହେଉଛି ଜ୍ଞାନର ଉତ୍ସ। ସେହିଭଳି ପାଣିନିଙ୍କ ମତ କ'ଣ ଅଟେ? ପାଣିନିଙ୍କ ମତରେ ପ୍ରକୃତିଠାରୁ ମିଳୁଥିବା ଜ୍ଞାନ ହିଁ ଶିକ୍ଷା ଅଟେ। ତ ପାଣିନିଙ୍କର ମତ ଏଠାରେ ଆମେ କ'ଣ ଦେଖିବାକୁ ପାଉଅଛୁ ନା ପାଣିନିଙ୍କ ମତରେ ପ୍ରକୃତିଠାରୁ ମିଳୁଥିବା ଜ୍ଞାନ ହିଁ ଶିକ୍ଷା ଅଟେ। ଚତୁର୍ଥ ମତଟି କାହାର ଅଟେ? ଫ୍ରାନ୍ସିସ୍ ବେକନ୍। ତ ଫ୍ରାନ୍ସିସ୍ ବେକନ୍ କ'ଣ ମତ ପୋଷଣ କରନ୍ତି? ଫ୍ରାନ୍ସିସ୍ ବେକନଙ୍କ ମତରେ ଜ୍ଞାନ ହିଁ ଶକ୍ତି ଅଟେ। ଜ୍ଞାନର ସ୍ୱରୂପ ବା ବୈଶିଷ୍ଟ୍ୟ। ତ ବର୍ତ୍ତମାନ ଆମେ କ'ଣ ଦେଖିବା? ଜ୍ଞାନର ସ୍ୱରୂପ ବା ବୈଶିଷ୍ଟ୍ୟ କ'ଣ ଅଟେ? ପ୍ରଥମ ବିଷୟଟି ହେଉଛି ଜ୍ଞାନ ଏକ ପ୍ରକ୍ରିୟା। ତ ପ୍ରଥମ ବିଷୟରେ ଆମେ କ'ଣ ଦେଖିବାକୁ ପାଉଅଛେ? ଜ୍ଞାନ ଏକ ପ୍ରକ୍ରିୟା। ଜ୍ଞାନ ହେଉଛି ଏକ ଧାରାବାହିକ ଜୀବନବ୍ୟାପୀ ପ୍ରକ୍ରିୟା, ଯାହା ଅନ୍ତ ବା ଶେଷ ନଥାଏ। ତ ଜ୍ଞାନର କୌଣସି ପ୍ରକାରର ଅନ୍ତ କିମ୍ବା ଶେଷ ନଥାଏ। ଜ୍ଞାନ ହେଉଛି ଏକ ଧାରାବାହିକ ଜୀବନବ୍ୟାପୀ ପ୍ରକ୍ରିୟା ଅଟେ। ଜ୍ଞାନ ହେଉଛି ଅନ୍ତର୍ନିହିତ ଦୈବୀ ଶକ୍ତି ପ୍ରକ୍ରିୟା। ଜ୍ଞାନ ହେଉଛି ଏକ ସମନ୍ୱିତ ପ୍ରକ୍ରିୟା। ତ ଜ୍ଞାନ କ'ଣ କ'ଣ ଅଟେ? ଜ୍ଞାନ ହେଉଛି ଅନ୍ତର୍ନିହିତ ଦୈବୀ ଶକ୍ତି ଏବଂ ଜ୍ଞାନ ହେଉଛି ସମନ୍ୱିତ ପ୍ରକ୍ରିୟା। ତ ଦୈବୀ ଶକ୍ତି ପ୍ରକ୍ରିୟା ଏବଂ ସମନ୍ୱିତ ପ୍ରକ୍ରିୟା କାହା ଦ୍ୱାରା ଆମମାନେ ଦେଖିବାକୁ ପାଇଥାଉ ନା ଜ୍ଞାନ ଦ୍ୱାରା।
ବା ଜ୍ଞାନ ମାଧ୍ୟମରେ। ଦ୍ୱିତୀୟ ବିଷୟଟି ହେଉଛି ଜ୍ଞାନ ଦ୍ୱାରା ବ୍ୟବହାରରେ ପରିବର୍ତ୍ତନ ବ୍ୟକ୍ତି। ତ ଜ୍ଞାନ ଦ୍ୱାରା ବ୍ୟକ୍ତିର କିଭଳି ଭାବରେ ପରିବର୍ତ୍ତନ ହେଉଛି? ବିଶେଷମାନଙ୍କ ଜ୍ଞାନ ମୂଲ୍ୟବୋଧକୁ ଉଦ୍ବୋଧନ କରିବାରେ ସାହାଯ୍ୟ କରିଥାଏ। ତ ବିଶେଷ ବ୍ୟକ୍ତିମାନଙ୍କର ଜ୍ଞାନ କ'ଣ କରିଥାଏ? ମୂଲ୍ୟବୋଧକୁ ଉଦ୍ବୋଧନ କରିବାରେ ସାହାଯ୍ୟ କରିଥାଏ। ଜ୍ଞାନ ହିଁ ବ୍ୟକ୍ତି ବିଶେଷଙ୍କର ଆଚରଣ, ଉଚ୍ଚାରଣ ଓ ବ୍ୟବହାରରେ ପରିବର୍ତ୍ତନ ଆଣିପାରିଥାଏ। ତ ଜ୍ଞାନ ବ୍ୟକ୍ତିର କେଉଁ କେଉଁ ବିଷୟରେ ପରିବର୍ତ୍ତନ ଆଣିପାରିଥାଏ? ପ୍ରଥମ ରହିଲା ଆଚରଣ, ଉଚ୍ଚାରଣ ଏବଂ ବ୍ୟବହାର। ଏହି ତିନୋଟି ମାଧ୍ୟମରେ ଜ୍ଞାନ କ'ଣ କରିଥାଏ ନା ଜଣେ ବ୍ୟକ୍ତିକୁ ପରିବର୍ତ୍ତନ ଆଣିଦେଇଥାଏ। 3 ନମ୍ବର ବିଷୟଟି କ'ଣ ଅଟେ? ଜ୍ଞାନ ହେଉଛି ଜୀବନ। ସମାଜ ମଧ୍ୟରେ ପ୍ରତିଷ୍ଠିତ ପ୍ରତିଟି ବ୍ୟକ୍ତିବିଶେଷ ନିମନ୍ତେ ଜ୍ଞାନ ଜୀବନ ତୁଲ୍ୟ ମନେ ହୋଇଥାଏ। ତ ସମାଜ ମଧ୍ୟରେ ଯେଉଁ ବ୍ୟକ୍ତି ବିଶେଷମାନେ ବସବାସ କରନ୍ତି, ସେମାନଙ୍କ ନିମନ୍ତେ କ'ଣ ହୋଇଥାଏ? ଜ୍ଞାନ ଏକ ଜୀବନ ତୁଲ୍ୟ ମନେ ହୋଇଥାଏ। ଜ୍ଞାନ ସର୍ବଦା ଜଟିଳ ମନେ ହୋଇଥାଏ। ଜ୍ଞାନ ପ୍ରତ୍ୟେକ ବ୍ୟକ୍ତିବିଶେଷମାନଙ୍କର ଅନ୍ତର୍ନିହିତ ଗୁଣ ସହିତ ସମାନ ମନେ ହୁଏ। ତ ଜ୍ଞାନ ସର୍ବଦା କ'ଣ ହୋଇଥାଏ? ଜଟିଳ ଲାଗିଥାଏ, କିନ୍ତୁ ଜ୍ଞାନ ପ୍ରତ୍ୟେକ ବ୍ୟକ୍ତିବିଶେଷମାନଙ୍କର ଅନ୍ତର୍ନିହିତ ଗୁଣ ସହିତ ସମାନ ମନେ ହୋଇଥାଏ। ଚତୁର୍ଥ ବିଷୟଟି କ'ଣ ଅଟେ? ଜ୍ଞାନ ଦ୍ୱାରା ସୁସ୍ଥ ମନ ସୃଷ୍ଟି। ତ ଜ୍ଞାନ ଦ୍ୱାରା କିଭଳି ଭାବରେ ମନ ମଧ୍ୟରେ ଏକ ସୁସ୍ଥତା ଅନୁଭୂତି ହୋଇଥାଏ? ଜ୍ଞାନ ଦ୍ୱାରା ବ୍ୟକ୍ତି ବିଶେଷଙ୍କ ମଧ୍ୟରେ ସୁସ୍ଥ ମନୋଭାବ ସୃଷ୍ଟି ହୋଇପାରିଥାଏ। ତ ଜ୍ଞାନ ଦ୍ୱାରା ମାନେ କ'ଣ ଦେଖିବାକୁ ପାଉଅଛୁ? ଜ୍ଞାନ ଦ୍ୱାରା ବ୍ୟକ୍ତି ବିଶେଷଙ୍କ ମଧ୍ୟରେ ସୁସ୍ଥ ମନୋଭାବ ସୃଷ୍ଟି ହେବା ମାନେ ଦେଖିପାରିଥାଉ। ଜ୍ଞାନ ଯୋଗୁଁ ଧନୀ ନିର୍ଦ୍ଧନୀ ସମସ୍ତଙ୍କ ମଧ୍ୟରେ ସୁଖ ଶାନ୍ତି ମିଳିପାରିଥାଏ। ତ ଧନୀ ଶ୍ରେଣୀର ବ୍ୟକ୍ତି ଏବଂ ନିର୍ଦ୍ଧନୀ ବା ଧନହୀନ ଶ୍ରେଣୀର ସମସ୍ତ ବ୍ୟକ୍ତିବିଶେଷଙ୍କୁ ଜ୍ଞାନ ମାଧ୍ୟମରେ କ'ଣ ମିଳିପାରିଥାଏ? ସମସ୍ତ ପ୍ରକାରର ସୁଖ ଏବଂ ଶାନ୍ତି ମିଳିପାରିଥାଏ। ଜ୍ଞାନ ସାର୍ବଜନୀନ ବୈଧତା ଆଣିବାରେ ସଫଳ ହୋଇପାରିଥାଏ। ତ ଜ୍ଞାନ ମାଧ୍ୟମରେ ସାର୍ବଜନୀନ ବୈଧତା ଆଣିବାରେ ମଧ୍ୟ ସଫଳ ହୋଇପାରିଥାଏ। ପଞ୍ଚମ ବିଷୟଟି କ'ଣ ଅଟେ? ପଞ୍ଚମ ବିଷୟଟି ହେଉଛି ଶିଶୁର ବ୍ୟକ୍ତିତ୍ୱରେ ବିକାଶ। ତ ଶିଶୁର ବ୍ୟକ୍ତିତ୍ୱରେ ବିକାଶ ଜ୍ଞାନ ମାଧ୍ୟମରେ କିଭଳି ଭାବରେ ଘଟୁଅଛି? ଜ୍ଞାନ ଶିଶୁର ବ୍ୟକ୍ତିତ୍ୱର ବିକାଶ କରାଇବା ସହ ସର୍ବାଙ୍ଗୀନ ଉନ୍ନତି ପଥରେ ସହାୟକ ହୋଇପାରିଥାଏ। ତ ଜ୍ଞାନ କେଉଁ କେଉଁ ମାଧ୍ୟମରେ ସହାୟକ ହୋଇଥାଏ? ଜ୍ଞାନ ଶିଶୁର ବ୍ୟକ୍ତିତ୍ୱର ବିକାଶ କରାଇବା ସଙ୍ଗେ ସଙ୍ଗେ ସର୍ବାଙ୍ଗୀନ ଉନ୍ନତି ପଥରେ ସହାୟକ ହୋଇପାରିଥାଏ। ଜ୍ଞାନ ହିଁ ଶିଶୁ ନିମନ୍ତେ ଶୈକ୍ଷିକ ବାତାବରଣ ସୃଷ୍ଟି କରାଇ ବୌଦ୍ଧିକ ଶିକ୍ଷା ପ୍ରଦାନ କରିପାରିଥାଏ। ତ ଜ୍ଞାନ ମାଧ୍ୟମରେ, ଜ୍ଞାନ ହିଁ ଶିଶୁ ନିମନ୍ତେ ଶୈକ୍ଷିକ ବାତାବରଣ ସୃଷ୍ଟି କରି ବୌଦ୍ଧିକ ଶିକ୍ଷା କ'ଣ କରିଥାଏ ନା ପ୍ରଦାନ କରିପାରିଥାଏ। ସୁନାଗରିକ ସୃଷ୍ଟି। ତ ଜ୍ଞାନ ଦ୍ୱାରା ଗୋଟିଏ ନାଗରିକକୁ କିଭଳି ଭାବରେ ସୁନାଗରିକରେ ପ୍ରତିଷ୍ଠା କରାଯାଇପାରିବ ନା, ଜ୍ଞାନ ଆତ୍ମଶୃଙ୍ଖଳା ନିମନ୍ତେ ପ୍ରତ୍ୟେକ ନାଗରିକକୁ ଶିକ୍ଷା ତଥା ନିର୍ଦ୍ଦେଶ ଦେଇଥାଏ। ତ ଜ୍ଞାନ କ'ଣ ଥାଏ? ଜ୍ଞାନ କ'ଣ କରିଥାଏ? ଜ୍ଞାନ ଆତ୍ମଶୃଙ୍ଖଳା ନିମନ୍ତେ ପ୍ରତ୍ୟେକ ନାଗରିକଙ୍କୁ ଶିକ୍ଷା ତଥା ନିର୍ଦ୍ଦେଶ ଦେଇଥାଏ। ଜ୍ଞାନ ବ୍ୟକ୍ତିର ପ୍ରଜ୍ଞା, ବିବେକ ଓ ଆତ୍ମନିୟନ୍ତ୍ରଣକୁ ପରିଚାଳନା କରାଇ ସୁନାଗରିକ ଗଠନର ସହାୟକ ହୋଇପାରିଥାଏ। ତ ଜ୍ଞାନ କ'ଣ କରିଥାଏ? ଜ୍ଞାନ ବ୍ୟକ୍ତିର ପ୍ରଜ୍ଞା, ବିବେକ ଓ ଆତ୍ମନିୟନ୍ତ୍ରଣକୁ ପରିଚାଳିତ କରାଇ ସୁନାଗରିକ ଗଠନରେ ସହାୟକ ହୋଇପାରିଥାଏ। ତ ସୁନାଗରିକ ଗଠନ କରିବାରେ କେଉଁ କେଉଁ ବିଷୟଟି ଆବଶ୍ୟକ? ବ୍ୟକ୍ତିର ପ୍ରଜ୍ଞା, ବିବେକ ଓ ଆତ୍ମନିୟନ୍ତ୍ରଣ, ଏହି ତିନୋଟି ବିଷୟ ସୁନାଗରିକ ଗଠନ କ୍ଷେତ୍ରରେ ଆବଶ୍ୟକ ପଡ଼ିଥାଏ। ସପ୍ତମ ବିଷୟଟି କ'ଣ ଅଟେ? ସପ୍ତମ ବିଷୟଟି ହେଲା କଳା ଓ ବିଜ୍ଞାନର ମିଶ୍ରଣ। ତ ଜ୍ଞାନ ମାଧ୍ୟମରେ କଳା ଓ ବିଜ୍ଞାନର ମିଶ୍ରଣ କିଭଳି ଭାବରେ ଘଟୁଅଛି? ଜ୍ଞାନ ପ୍ରତି ବ୍ୟକ୍ତି ବିଶେଷଙ୍କ ମନରେ ସଚ୍ଚୋଟତା, ବିନମ୍ରତା, ଆଜ୍ଞାବହତା, ବୁଝାମଣା ମନୋଭାବ ସୃଷ୍ଟି କରାଇବାରେ ସଫଳ ହୋଇପାରିଥାଏ। ତ ଜ୍ଞାନ କ'ଣ କରିଥାଏ ନା, ପ୍ରତି ବ୍ୟକ୍ତି ବିଶେଷଙ୍କ ମନରେ ସଚ୍ଚୋଟତା, ବିନମ୍ରତା, ଆଜ୍ଞାବହତା ଏବଂ ବୁଝାମଣା ମନୋଭାବ ସୃଷ୍ଟି କରିବାରେ ସଫଳ ହୋଇପାରିଥାଏ ବା ସାହାଯ୍ୟ କରିଥାଏ।
ଜ୍ଞାନ କଳା ଓ ବିଜ୍ଞାନର ମିଶ୍ରଣର ଫଳ ଅଟେ। ତ ଜ୍ଞାନ କେଉଁ କେଉଁ ବିଷୟର ମିଶ୍ରଣ ଅଟେ? ଜ୍ଞାନ ହେଉଛି କଳା, ଜ୍ଞାନ କଳା ଓ ବିଜ୍ଞାନର ମିଶ୍ରଣ ଫଳ ଏହା ଅଟେ।